ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଘଣ୍ଟାରେ 9ଟା ବାଜିଲାଣି। ତ ମୋର ଅଲରେଡ଼ି ଠାକୁରଙ୍କ କାମ ଶେଷ ହେଇଗଲାଣି। ସକାଳୁ ନିତ୍ୟକର୍ମ ସରି ଠାକୁରଙ୍କ କାମ ଶେଷ ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମର ତ ଡେରିରେ ରୋଷେଇ, ତ ରୋଷେଇ ପାଇଁକା ବର୍ତ୍ତମାନ ହେଲେ କିଛି ଆୟୋଜନ ହେଇନି। ମର୍ଣ୍ଣିଂର ଟିଫିନ୍ ବର୍ତ୍ତମାନ ହେଇନି। ବାବୁ ଯାଇଛନ୍ତି, ତାଙ୍କର ଚୁଟି କଲର୍ କରିକି, କଟିଂ କରିକି ତାଙ୍କର ସେ ଆସିବେ, ତାଙ୍କର ସେ ଗାଧୁଆ ପାଧୁଆ କଲେ ଆମେ ଦୁଇ ଜଣ ଖାଇନେବୁ। ବର୍ତ୍ତମାନ ମୋ ଠାକୁରଙ୍କୁ ମୁଁ କେମିତି ସଜେଇକି ପୂଜା କରୁଛି, ଆପଣମାନଙ୍କ ଆଗରେ ସକାଳୁ ସେ ଦର୍ଶନ କରେଇଦେବି, ଆପଣ ଦେଖି ନିଅନ୍ତୁ। ସମସ୍ତେ ସମସ୍ତଙ୍କ ଘରେ ଠାକୁର ରଖିଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲରେ ପୂଜା କରୁଛନ୍ତି। ମୁଁ ମୋ ଠାକୁରଙ୍କୁ କେମିତି ସଜେଇଛି, ଆପଣମାନଙ୍କର ସାଙ୍ଗରେ ସେୟାର ନିଶ୍ଚିତ କରିବି। ଚାଲନ୍ତୁ, ମୋ ଠାକୁରଙ୍କୁ ଆଗ ଦର୍ଶନ କରନ୍ତୁ, ତାପରେ ଆମର ଡେଲି ବ୍ଲଗ୍ କଣ୍ଟିନ୍ୟୁ ନିହାତି ଭାବେ କରିବା। ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ତ କ'ଣ ଆପଣମାନଙ୍କ ପାଖକୁ ଡେଲି ଡେଲି ବ୍ଲଗ୍ ଆଣିବି, କ'ଣ ଦେବି, ମୁଁ ବି ନିଜେ ଜାଣିନି। ଆପଣମାନେ କିଛି ଭଲ ମେସେଜ୍ ସେମିତି କରୁନାହାନ୍ତି ନା ଏ ପ୍ରକାର ଭିଡ଼ିଓ ଆଣନ୍ତୁ, ଆପଣମାନେ ଲାଇକ୍ ବି କରୁନାହାନ୍ତି। ଫ୍ରେଣ୍ଡସ୍, ହେଇଗଲା ଇଭିନିଂ। ବର୍ତ୍ତମାନ ଘର ଦ୍ୱାର ଓଳିଆ ଓଳି କରିବା। କ'ଣ ଖାଇଲୁ, କ'ଣ ରୋଷେଇ କଲୁ, ଦ୍ୱିପହରେ କିଛି ଆପଣମାନଙ୍କ ପାଖରେ ସେୟାର କରିପାରିନି। କ'ଣ ବା ସେୟାର କରିବି? ପଖାଳ ଆୟୋଜନ ହେଇଥିଲା, ପଖାଳ, ଭଜା, ବଡ଼ିଚୁରା, ବଡ଼ି ଭଜା। ତ ସେଇଆକୁ ନେଇ ଆମେ ଭାତ ପଖାଳ ଖାଇଦେଲୁ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା ଆସିଲାଣି, 5:30, 4:30 ହେଇଗଲାଣି। ଘର ଦ୍ୱାର ଓଳିଆ ଓଳି କରିକି ଧୂପ ଦେବା ପାଇଁକା ପ୍ରିପାରେସନ୍ ହେବା। ଯିବା ଛାତ ଉପରେ, ଟିକେ ଗଛରେ ପାଣି ଟିକେ ଦେଇକି ଆସିବା। ଦୁଇ ତିନିଟା ଗଛ ତାକୁ ଛାତ ଉପରେ ଅଛି ଯେ ସେ ପାଣି ପାଉନି, ଶୁଖିକି ରହିଛି। ଯାଉଛି ତାକୁ ଟିକେ ପାଣି ଦେଇକିରି ଆସିବି। ଦେଖନ୍ତୁ କେମିତି ଲାଗୁଛି କରିବି, କେମିତି ଲାଗୁଛି ମୋ ଝୋଟି। ମୁଁ ଏ ଗୁରୁବାର ଆସିଲାଣି, ସେଥିପାଇଁକା ମାର୍ଗଶିର ଗୁରୁବାର ଆସୁଛି, ତ କଲର୍ ଦେଉଥିଲି, ତ ସେଥିପାଇଁକା ଦେଇଦେଲି ଇଭିନିଂରେ। ମୁଁ ଏଇ ବାଲକୁନିରେ ଦୁଇ ଚାରିଟା ଗଛ ରଖିଥିଲି ଯେ ବାଲକୁନି ଜାଗା ହେଲାନି ବୋଲି ଛାତ ଉପରକୁ ନେଇ ଆସିଛି। ଏଇଟା ତ ଆମର ରେଣ୍ଟରେ ଘର, 2 BHK। ଆଉ ଏଇଠି ଦେଖ, ମନ୍ଦାର ଗଛ ସବୁ କୋଡ଼ିଆ ଲଗେଇ ଦେଇଛି, ଅପରାଜିତା ଗଛ, ତୁଳସୀ ଗଛ, ପୋଇ ଗଛ, ଲଙ୍କା ଗଛ। ଏଇ ଟିକେ ପାଣି ରାତି ପାଇଁକା ପ୍ରିପାରେସନ୍ କରୁଥିଲି। ବର୍ତ୍ତମାନ ବଡ଼ି ବତୁରାଇ ଦେଇଥିଲି, ଆଳୁ କାଟିକି ଥୋଇ ଦେଇଛି। ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି। ମୁଁ କେମିତି ମାନେ କମ୍ ତେଲ ମସଲାରେ ବଡ଼ି ଆଳୁ ତରକାରୀ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଡାଇରେକ୍ଟ ପ୍ରେସରରେ ମୁଁ କରିକି ବସାଇ ଦିଏ। ଏମିତିକାରେ ଗ୍ୟାସ୍ ଖର୍ଚ୍ଚ କମ୍, ତା ସାଙ୍ଗକୁ ଶୀଘ୍ର ବି ହେଇଯିବ। ତ ସବୁ ଏକାଥରେ ଫୁଟା ଫୁଟିକି ଯାହା ମସଲା ମସଲି ପକାଇବା କଥା ପକାଇ ଦେଇକି ମୁଁ ପ୍ରେସର୍ ସିଟି ମାରିଦିଏ, ତ ତରକାରୀ ହେଇଯିବ। ନହେଲେ ଗ୍ୟାସ୍ ଖର୍ଚ୍ଚ ବି କମ୍ ହେବ। ତ ମୁଁ ମୋର ଏଇ ପ୍ରୋସେସ୍ରେ କରେ, ଖୁବ୍ କମ୍ ମସଲାରେ କରେ। ଆଉ ଖାଲି ତରକାରୀ କରିଥିଲି, ତ ବାବୁ ଆସିଲେନି। ତ ଦେଖନ୍ତୁ, ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି ମସଲା ଡବାଟା, କେତେ କ୍ୟୁଟ୍ ହେଇଥିଲା। ତ ବାବୁ ଆସିଲେନି, ଖାଲି ତରକାରୀଟା କରି ଥୋଇଦେଲି। ଆଉ ଆସିଲେ ରାତିରେ, କିନ୍ତୁ ସେ ବାହାରେ ଖାଇ ଆସିଥିଲେ, ତ ସେଥିପାଇଁକା ବାହାରେ ଯେତେବେଳେ ଖାଇ ଦେଇଥିଲେ, ଆଉ ଘରେ କ'ଣ ବା ଖାଇବେ? ଖାଲି ରୋଷେଇ ହେଲା, ଥୁଆ ହେଲା ଫ୍ରିଜରେ। ବର୍ତ୍ତମାନ ପିଆଜ, ରସୁଣ, ଅଦା, ଆଳୁ ସବୁ ଏକାଠି, ତେଜପତ୍ର ବି ପଡ଼ିଛି, ସବୁ ମସଲା ଏକାଠି କଷି ଦେଉଛି। ଟମାଟୋ ବି ପକାଇ ନେଲି। ତା ଦେହରେ ଜିରା, ଧନିଆ ସବୁ ପକାଇ ନେବି। ଜିରା ଧନିଆ ପକାଇ ଦେଇକି ସବୁ ଏକାଥରେ ପ୍ରେସର୍ ସିଟି ମାରିଦେବି, ତା ସେ ତରକାରୀ ହେଇଯିବ। ଏଇଟା ରାତି ପାଇଁକା ମୋର ପ୍ରିପାରେସନ୍ ଥିଲା। ତ ରାତିରେ ମୋର ବାବୁ ତ ବାହାରେ ଆସିଲା, ଆମେ ଦୁଇ ଜଣ ମଣିଷ, କ'ଣ ବା ରୋଷେଇ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏତିକି ରୋଷେଇ କରିଛି। ବାବୁ ବାହାରେ ଖାଇଲେ ଯେତେବେଳେ, ଆଉ ରୋଷେଇ କିଛି ଆଉ କଲିନି। ରୁଟି କରିଥାନ୍ତି, ଆଉ କଲିନି, ଫ୍ରିଜରେ ଥୋଇଦେଲି ତରକାରୀ। ରାତି କଥା ତ କ'ଣ ଟିକେ ଆଜି।